ଆମର କାକରା ହବା ପାଇଁ ଖଳି ରେଡି ହେଇଯାଇଛି, ତା ସାଙ୍ଗରେ ଚିନି ପୁର କିଛି ରେଡି ହେଇଯାଇଛି। ଚିନି ପୁରଟା ହେଲା ଆମ ଝିଲିର।
ଗରମ ଗରମ।
ଝିଲି ଆମ ଏଇଟା ହେଲା ଚିନି ପୁର। ଏଇଟା ଆମର ଗୁଡ଼ ପୁର ହବା ପାଇଁ ଗୁଡ଼କୁ ପାଗ କରାହଉଛି।
ପାଗ କର। ପାଗ ପାଗ।
ଏଇଟା ହେଲା ନଡ଼ିଆ। ଆମ ଝିଲି ଗୁଡ଼ ପୁର ଖାଏ ନା, ସେଇଥିପାଇଁ ଟିକେ ଚିନି ପୁର ହୁଏ ଆଉ ଟିକେ ଗୁଡ଼ ପୁର ହୁଏ। ଯେତେବେଳେ ମୁଁ ପୁର କରେ, ମା କହିବେ ଝିଲି ପାଇଁ ଟିକେ କରିବୁ ଲୋ, ଆଉ ମୁଁ ସେଥିପାଇଁ ଝିଲି ପାଇଁ ବି ଟିକେ ଚିନି ପୁର କରେ ଆଉ ଗୁଡ଼ ପୁର ବି ହୁଏ ଆମ ଘର ପାଇଁ। ଆମେ କାକରା ଛାଣିବା ପାଇଁ ଯାଉଛୁ, ସେଥିଲାଗି ଆମେ ସବୁ ହଁ, ପକା ପକା।
ପିତା ହେଇଯିବ।
ସେଥିଲାଗି ଆମେ ଦି ଜଣ ସବୁ ରେଡି କରିଦଉଛୁ। ନେଇକି ଏଠି ସବୁ ରେଡି କରି ନେଇଯିବୁ, ଚୁଲିରେ ନେଇକି ଛାଣିବୁ। ଚୁଲିରେ ମାନେ ଜଲ୍ଦି, ମାନେ ନିଆଁଟା ଜୋର ଜୋର ଯାଉଥିବ।
ବାସ୍ନା ବି ବଢିଆ ହୁଏ।
ବଢିଆ ବାସ୍ନା ହବ। ସେଇଠି ଆମେ ବସିକି ଛାଣିବୁ। ଏ ଶୀତ ଦିନ ନା, ଶୀତ ଦିନରେ ଏଠି ବି ଶୀତ ଲାଗୁଛି, ସେଠି ମାନେ କଣ ନିଆଁ ଟିକେ ସେକି ହବୁ, ହାତ ଫାତକୁ ସେକିବୁ ବସିକି ସେଇଠି କାକରା କରିକି ଛାଣିକି ନେଇକି ଆସିବୁ। ଦେଖିବା କଣ କାକରା ଆଜି କେମିତି କଣ ବନୁଛି, ଠିକ ଠାକ ବନୁଛି କି ନାହିଁ। ଆଉ ଝିଲି ତ ପ୍ରଥମ ଥର ପାଇଁ ବନେଇଲା, ମୁଁ ତ ବନାଏ। କହିଲା, ନାନୀ, ମୁଁ ଆଜି ପ୍ରଥମ ଥର ପାଇଁ ବନଉଛି, ଦେଖିବା ସୁଜି କାକରା କେମିତି କଣ ହଉଛି। କହିଲା, ହଉ ବନା, କିଏ ମନା କଲା ତୋତେ, ବନା।